Hello, hi guys, good morning. ଆଜି ହେଉଛି 3 ଜୁଲାଇ। କାଲି ଆମର ଗୋଟେ ସ୍ପେଶିଆଲ୍ ଦିନ ଥିଲା ଆମ ପାଇଁ, ସେଇଟା ଆମେ ଯାଇଥିଲୁ ବୁଲାବୁଲି କରିବାକୁ। ଆଉ ବହୁତ କିଛି କାଲି ପ୍ରୋଗ୍ରାମ୍ ହେବାର ଥିଲା, କ୍ୟାନସଲ୍ ହେଇଗଲା, ଯେହେତୁ ଗୋଟେ ଆମର ଘରେ ଆମର ଜେଜେମା ଜଣେ ଚାଲି ଯାଇଛନ୍ତି। ଆମେ ତ ବର୍ତ୍ତମାନ ଘରେ ନା, ବାହାରେ ଅଛୁ, ବର୍ତ୍ତମାନ ଜବ୍ କରୁଛୁ, ବାହାରେ ଅଛୁ, ଯାଇପାରିଲୁନୁ। ସେଇଥିପାଇଁ କାଲି ହେଉଛି ସବୁଠୁ ବଡ଼ ସ୍ପେଶାଲ୍ ଦିନ, ଆମର ମ୍ୟାରେଜ୍ ଆନିଭର୍ସରୀ ଥିଲା, ଯେଉଁଟାକି ଆମେ ସେଲିବ୍ରେଟ୍ କରିପାରିଲୁନୁ। ଜଷ୍ଟ କେବଳ ବୁଲାବୁଲି କରିକି ପଳେଇ ଆସିଲୁ ଆଉ ଏମିତି ସପିଂ ଫପିଂ କ'ଣ ଟିକେ କରିକି ଆଇଛୁ। ଆଉ କାଲି ବହୁତ ମନ ବି ଖରାପ ଥିଲା, କିନ୍ତୁ ବୁଲାବୁଲି କରିକି ଆସିଲୁ, ମାଇଣ୍ଡ ଟିକେ ଫ୍ରେଶ୍ କରିଦେଲୁ। ରାତିରେ ବି କିଛି ଖିଆ ହେଲାନି, ଭଲ ଲାଗିଲାନି ଗୋଟେ। ରାତିରେ ବହୁତ କିଛି ସେ କମ୍ ହାଲକା ଖାଇକି ଶୋଇପଡ଼ିଲେ। ତାପରେ ମୁଁ ବି ରାତିରେ ବହୁତ ଲେଟ୍ରେ ଟିକେ ଭଲ ଲାଗିଲାନି, ନିଦ ଲାଗିଲାନି, କିଛି ଗୋଟେ ସେଲିବ୍ରେସନ୍ ହେଇପାରିଲାନି ନା, କିଛି ଗୋଟେ ସେଲିବ୍ରେଟ୍ ହେଇପାରିଲାନି କରିପାରିଲି, ସେଥିପାଇଁ ବହୁତ ମନ ଦୁଃଖ ହେଲା। ଆଉ ଦେଖିବା ନେକ୍ସଟ କ'ଣ ହେଉଛି ପ୍ରୋଗ୍ରାମ୍, କୁଆଡ଼େ ଯାଉଛେ, କ'ଣ କରିବା। ଆଉ ଭଲ ଭଲ ଜାଗା ନେକ୍ସଟ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ହେଉଛି ସଣ୍ଡେ, ରବିବାର। ଡ୍ୟୁଟି ମୋର ଅଛି, ଦ୍ୱିପହର ଅଛି, 2ଟା 3ଟାରେ ଡ୍ୟୁଟି ଅଛି, 2-3 ଘଣ୍ଟା ଡ୍ୟୁଟି ଅଛି। ଯିବି ଆସିବି 2-3 ଘଣ୍ଟା ପରେ। ଏଇଟା ହେଉଛି ଆମ ରୁମ୍। ରାତିରେ ବହୁତ ଜବରଦସ୍ତ ବର୍ଷା ହେଉଥିଲା, ବହୁତ ଜବରଦସ୍ତ ବର୍ଷା, ଏତେ ଜୋରରେ ଆମେ ତ ପୁରା ଶୋଇଛୁ ଭାଇ, ବେହୋସ ହେଇ। କାଲି ବୁଲାବୁଲି କରିବା ଥକି ଯାଇଥିଲୁ, ଟାୟାର୍ଡ଼ ହେଇଥିଲୁ, ମାନେ ଆଜି ପୁରା ଶୋଇଥିଲୁ କାଲି ରାତିରେ ଯେ ବର୍ଷା ଏମିତି ହେଇଛି ଯେ ଭାଇ ଆମ ଆଉ ଜଣା ନାହିଁ। ସକାଳୁ ଉଠିଲେ ଆସିକି ପୁରା ଆମର ଦେଖିଲେ ଆସି ସବୁ ଛାତ ଫାତ ସବୁଆଡ଼େ ପୁରା ବର୍ଷା ପାଣି ପ୍ରବଳ, ବାହାରେ ବି ପାଣି ପ୍ରବଳ। ବୋଲେ ବୋଧେ ରାତିରେ ବର୍ଷା ଧୋତାରିଛି। ହଉ ଚାଲ ରଖୁଛି, ଯିବା ଫ୍ରେଶ୍ ହେବା, ଫ୍ରେଶ୍ ହେଇକି କିଛି ବ୍ରେକଫାଷ୍ଟ ଖାଇବା ବ୍ୟବସ୍ଥା ହେବ, ତ ବ୍ରେକଫାଷ୍ଟ ଖାଇବା। ମ୍ୟାଡ଼ାମ୍ ବର୍ତ୍ତମାନ ଯିବେ ବର୍ତ୍ତମାନ ବ୍ରେକଫାଷ୍ଟ ବନେଇବାକୁ। ରଖୁଛି, ଟାଟା।